ରାଜଧାନୀରେ ନିରାଡମ୍ବର ଭାବେ ଚାଲିଛି ମାଙ୍କ ଭସାଣ କାର୍ଯ୍ୟକ୍ରମ। ଦୁର୍ଗାପୂଜା ଭଳି ଭସାଣ ଉତ୍ସବ ଉପରେ ମଧ୍ୟ ଲାଗିଛି କଟକଣା। ଭୁବନେଶ୍ୱରର କୁଆଖାଇ ଦୟାନଦୀ ପଠାରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୀମିତ ସଂଖ୍ୟକ ଭକ୍ତରେ ମୂର୍ତ୍ତି ବିସର୍ଜନ ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏହା କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କୁଆଖାଇ ନଦୀ ପଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ପ୍ରଶାସନିକ ସ୍ତରରେ ତ ବିଶେଷ ବ୍ୟବସ୍ଥା କରାଯାଇଛି ମୂର୍ତ୍ତି ବିସର୍ଜନ ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କେମିତି ଚାଲିଛି ବିସର୍ଜନ ପ୍ରକ୍ରିୟା? କେତେ ସଂଖ୍ୟକ ସୁରକ୍ଷାକର୍ମୀ ସେଠାରେ ଅଛନ୍ତି? କେମିତି କ'ଣ ଚାଲିଛି, ମୋଟ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ଆମେ ଯଦି ଭୁବନେଶ୍ୱର ଭସାଣ ଉତ୍ସବ କଥା କହିବା, ଭୁବନେଶ୍ୱର ଚାରୋଟି କୃତ୍ରିମ ପୋଖରୀ ତିଆରି କରାଯାଇଛି ବିଏମ୍ସି ତରଫରୁ, ଯେଉଁଥିରେ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିର୍ଦ୍ଦିଷ୍ଟ ନିୟମ ଭିତରେ ସାରିବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, ଦମକଳ ବାହିନୀ ପ୍ରସ୍ତୁତ ଅଛନ୍ତି, ପୋଲିସ ପ୍ରସ୍ତୁତ ଅଛନ୍ତି, ପଲ୍ୟୁସନ ବିଭାଗର ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି। ସମସ୍ତେ ନୀତିଗତ ଭାବରେ ଜାଗ୍ରତ ଅଛନ୍ତି ଯେ ଯେଭଳି ସେ ନିୟମ ଭିତରେ, କୋଭିଡ ନିୟମ ଭିତରେ ପାଳନ କରାଯିବ ଏ ଭସାଣ ଉତ୍ସବ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ବରିଷ୍ଠ ସଂସ୍କୃତି ଗବେଷକ ଅଛନ୍ତି। ଆପଣ ଅଛନ୍ତି, ଆପଣ ସକାଳୁ ଏଠି ଅଛନ୍ତି, ଆପଣ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେତେ ମୂର୍ତ୍ତି ବିସର୍ଜନ ହେଇଛି, କ'ଣ କ'ଣ ନିୟମ ଭିତରେ ହେଇଛି?
ବର୍ତ୍ତମାନ ସୁଦ୍ଧା ଏଠି 37ଟା ମୂର୍ତ୍ତି ଏପଟେ ହେଇଛି ଆଉ ସେପଟ ଘାଟରେ 6ଟା। କାଲିଠୁ ମିଶିଲେ ପାଖାପାଖି 60ଟା ଖଣ୍ଡେ ବିସର୍ଜନ ହେଇଛି।
ଗତକାଲିଠାରୁ ଆରମ୍ଭ ହେଲାଣି। ଯଦି ଅନ୍ୟ ଯେଉଁ ଭସାଣ ଉତ୍ସବ ଭସାଣ କେନ୍ଦ୍ର କଥା କହିବା, ତା ତୁଳନାରେ ଏଠି ବ୍ୟାପକ ବ୍ୟବସ୍ଥା କ'ଣ କରାଯାଇଛି?
ଏଠି ବ୍ୟାପକ ବ୍ୟବସ୍ଥା ସରକାର ତରଫରୁ କୋଭିଡ ନିୟମ ପାଳନ କରିକି ଯେମିତି କରିବା କଥା, 7 ଜଣରୁ ଅଧିକା ଆଲାଉ କରାଯାଉ ନାହିଁ। ଆମର ପୋଲିସ ପ୍ରଶାସନ, ଆମର ଓଡ୍ରାଫ ଟିମ୍, ତାପରେ ଫାୟାର ବାଲା ସମସ୍ତଙ୍କ ସହଯୋଗରେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଦେଖନ୍ତୁ, ଏ ବର୍ଷ କରୋନା କଟକଣା କାରଣରୁ ସବୁ ନିରାଡମ୍ବର ଭାବରେ ପାଳନ କରାଯାଇଛି, ଭସାଣ ଉତ୍ସବ ବି ହେଉଛି। ଜଣେ ସଂସ୍କୃତି ଗବେଷକ ହିସାବରେ ଆପଣ କ'ଣ ମତ ରଖିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଆସନ୍ତା ବର୍ଷ ଏମିତି ପୁନରାବୃତ୍ତି ହେବ ନାହିଁ ତ?
ଚଳିତ ବର୍ଷ ବାସ୍ତବରେ ଯେଉଁ ଦେବୀଙ୍କର ଯେଉଁ ଆରାଧନା ହୁଏ, ବିଧି ମୁତାବକ ଯେଉଁ ଆରାଧନା ହୁଏ, ଚଳିତ ବର୍ଷ ଆଡ଼ମ୍ବର ବିହୀନ ବିଧି ମୁତାବକ ପୂଜା ପାର୍ବଣ ଶେଷ ହୋଇଛି, ଭକ୍ତବିହୀନ ପୂଜା ସମାପନ ହୋଇଛି ଏବଂ ଆଜି ଯେଉଁ ଭସାଣି କାର୍ଯ୍ୟକ୍ରମ ଚାଲିଛି, ସେହିଭଳି ମଧ୍ୟ ଭକ୍ତବିହୀନ ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇ ଶୃଙ୍ଖଳିତ ଭାବରେ ଭସାଣି କାର୍ଯ୍ୟକ୍ରମ ଚାଲୁ ରହିଛି।
ଦେଖନ୍ତୁ, ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ସମଗ୍ର ଭୁବନେଶ୍ୱରରେ ମୋଟ 187ଟି ମେଢ଼ ଯେତେବେଳେ ଭସାଣ ଉତ୍ସବ ଯିବା ପାଇଁ ସୂଚନା ତାଲିକା ପ୍ରସ୍ତୁତ କରାଯାଇଛି, ସେ ଭିତରେ ବର୍ତ୍ତମାନ ସୁଦ୍ଧା 132ଟି ଭସାଣ ଉତ୍ସବ ସରିଲାଣି। କାରଣ ଗତକାଲି ସନ୍ଧ୍ୟାରେ ବି ଆରମ୍ଭ ହୋଇଛି ଭସାଣ ଉତ୍ସବ। ଏଥିପାଇଁ ମୋ ବାଁ ପଟରେ ଯେଉଁ ପୋଖରୀ ମୁଁ ଦେଖିବାକୁ ଚାହିଁବି, ପୋଖରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଏମ୍ସିର ଅଧିକାରୀମାନେ ଅଛନ୍ତି, ବିଏମ୍ସିର କର୍ମଚାରୀମାନେ ଅଛନ୍ତି, ସ୍ୱତନ୍ତ୍ର କ୍ରେନ୍ ବ୍ୟବସ୍ଥା କରାଯାଇଛି। ମୂର୍ତ୍ତି ବିସର୍ଜନ ପରେ ତାଙ୍କୁ ତୁରନ୍ତ ଭାବରେ ଲିଫ୍ଟିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିବା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଆଜି ଯେହେତୁ ସନ୍ଧ୍ୟା 6ଟା ସୁଦ୍ଧା ସବୁ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି, 4ଟାରୁ 6ଟା ଭିତରେ ସବୁ ସାରିବା ପାଇଁ ନିଆଯାଇଛି, ତେଣୁ ଆମେ ଆଶା କରିବା ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବ ଏ ଭସାଣ କାର୍ଯ୍ୟ।
ବିଲକୁଲ ଆଶା ମଧ୍ୟ କରାଯାଉଛି ଏବଂ ପ୍ରଶାସନିକ ସ୍ତରରେ ସେତିକି ବ୍ୟବସ୍ଥା ଏବଂ ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥିଲା। ସୁରୁଖୁରୁରେ କିପରି ବିସର୍ଜନ କାର୍ଯ୍ୟକୁ ସମାପନ କରାଯାଇପାରିବ, ତା ପୁଣି କୋଭିଡ ଗାଇଡଲାଇନ୍ ମଧ୍ୟରେ ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।